ଯଦି ଏତେ ମନ ହେଉଛି ବ୍ଲୁ ପିକ୍ଚର କରିବା ପାଇଁ, ତାର ଏମିତି ସୁନ୍ଦରିକିଆ ବଦନକୁ ଏ ଓଡ଼ିଶାର କେହି ପଚାରିବାକୁ ଯିବେନି। ସମସ୍ତଙ୍କ ସମସ୍ତ ସ୍ତ୍ରୀ ଅଛି, ସମସ୍ତେ ଅଛନ୍ତି। ଏଇ ପୁରୀ ଧାମରେ କଲେ ଜମା ଚଳିବନି, କାହିଁକିନା ଏଇଟା ହେଲା ଆମର ଜଗନ୍ନାଥଙ୍କର ସ୍ଥାନ। ଆମେ ଆକୁ ଗୁରୁକ୍ଷେତ୍ର କୁରୁକ୍ଷେତ୍ର ବୋଲି ଆମେ ଆକୁ ମାନ୍ୟତା ଦେଇଛୁ। ତୁ ଯେଉଁ ଭଳିଆ କାରନାମା କରିଲୁଣୁ, ବର୍ତ୍ତମାନ ନବୀନ ସରକାର ଆମର ଯେଉଁ ହକି ଖେଳକୁ ନେଇକି ଆମେ ଯେଉଁ ଭଳିଆ ଖୁସିରେ ରହିଛୁ, ତୁ ଯେଉଁ ଭଳିଆ କାମ କରୁଛୁ, ଆମେ ସମସ୍ତଙ୍କର ମୁଣ୍ଡ ଖରାପ ହେଇଗଲାଣି। ତୋତେ ଆମେ ଆହ୍ୱାନ ଦେଉଛୁ, ସୁଧୁରି ଯା, ନଚେତ ଆମେ ତୋତେ ଗୋଡ଼େଇ ଗୋଡ଼େଇକି ବାଡ଼େଇବୁ, ତୋ ପିଠିରେ କେହି ବି ପଡ଼ିବେନି।
ସେ କହୁଛନ୍ତି ଓଡ଼ିଶାରେ ବ୍ଲୁ ଫିଲ୍ମ କରିବା ପାଇଁ କହୁଛନ୍ତି।
ବ୍ଲୁ ପିକ୍ଚର କରି ତା ବନ୍ଧୁବାନ୍ଧବକୁ ଦେଖାଉନି। ତାର ଯଦି ଏତେ ମନ ହେଉଛି ବ୍ଲୁ ପିକ୍ଚର କରିବା ପାଇଁ, ତା ବୋପାକୁ ଦେଖାଉ, ତା ଭାଇକି ଦେଖାଉ। ତାର ଏମିତି ସୁନ୍ଦରିକିଆ ବଦନକୁ ଏ ଓଡ଼ିଶାର କେହି ପଚାରିବାକୁ ଯିବେନି। ସମସ୍ତଙ୍କ ସମସ୍ତ ସ୍ତ୍ରୀ ଅଛି, ସମସ୍ତେ ଅଛନ୍ତି। ଇଏ ଏତେ ଦିବ୍ୟ ସୁନ୍ଦରୀଟା ତ, ଆଉ ଇଏ ୟାକୁ ବ୍ଲୁ ପିକ୍ଚର କରିବା ପାଇଁ ସ୍ୱୀକୃତି ଦିଆଯିବ? କିଏ କିଏ ଆକୁ ବ୍ଲୁ ପିକ୍ଚର କରିବା ପାଇଁ ସ୍ୱୀକୃତି ଦିଆଯିବ?
ଏ ନେଇ ତାକୁ କ'ଣ ସଚେତନ କରିବେ କ'ଣ?
ତାକୁ ଆମେ ଶାନ୍ତଶିଷ୍ଟ ହିସାବରେ ବୁଝଉଛୁ, ଝିଅ ସୁଧୁରି ଯା, କାହିଁକି ନା ତୁ ବି ଗୋଟେ ଝିଅ। ନାରୀ ଜାତି ପାଇଁ ଏମିତି କାମ କରେ ଯେଉଁ ନାରୀ ଜାତି ପାଇଁ ଗୋଟେ କଳଙ୍କ ହେବ। ଗୋଟେ ନାରୀର ଭେଷଣ ହେଉଛି ତାର ଇଜ୍ଜତ। ତୁ ଇଜ୍ଜତକୁ ଯେଉଁ ବାହାରେ ନିଲାମ କରୁଛୁ, ତାକୁ ବନ୍ଦ କର। ତୋତେ ଆମେ ଆହ୍ୱାନ ଦେଉଛୁ। ଆଉ କିଛି ଦିନ ଗଲେ ଯଦି ଅଧିକା ତୁ ଭିଡ଼ିଓ ଭାଇରାଲ କରିବୁ, ତତେ ତୋ ଘରେ ପଶିକି ବାଡ଼େଇବୁ ଆମେ। ତାର ଯଦି ଏତେ ମନ ହେଉଛି ବ୍ଲୁ ପିକ୍ଚର କରିବା ପାଇଁ, ତାର ଏମିତି ସୁନ୍ଦରିକିଆ ବଦନକୁ ଏ ଓଡ଼ିଶାର କେହି ପଚାରିବାକୁ ଯିବେନି। ସମସ୍ତଙ୍କ ସମସ୍ତ ସ୍ତ୍ରୀ ଅଛି, ସମସ୍ତେ ଅଛନ୍ତି। ଏଇ ପୁରୀ ଧାମରେ କଲେ ଜମା ଚଳିବନି, କାହିଁକିନା ଏଇଟା ହେଲା ଆମର ଜଗନ୍ନାଥଙ୍କର ସ୍ଥାନ। ଆମେ ଆକୁ ଗୁରୁକ୍ଷେତ୍ର କୁରୁକ୍ଷେତ୍ର ବୋଲି ଆମେ ଆକୁ ମାନ୍ୟତା ଦେଇଛୁ। ତୁ ଯେଉଁ ଭଳିଆ କାରନାମା କରିଲୁଣୁ, ବର୍ତ୍ତମାନ ନବୀନ ସରକାର ଆମର ଯେଉଁ ହକି ଖେଳକୁ ନେଇକି ଆମେ ଯେଉଁ ଭଳିଆ ଖୁସିରେ ରହିଛୁ, ତୁ ଯେଉଁ ଭଳିଆ କାମ କରୁଛୁ, ଆମେ ସମସ୍ତଙ୍କର ମୁଣ୍ଡ ଖରାପ ହେଇଗଲାଣି। ତୋତେ ଆମେ ଆହ୍ୱାନ ଦେଉଛୁ, ସୁଧୁରି ଯା, ନଚେତ ଆମେ ତୋତେ ଗୋଡ଼େଇ ଗୋଡ଼େଇକି ବାଡ଼େଇବୁ, ତୋ ପିଠିରେ କେହି ବି ପଡ଼ିବେନି।
ସେ କହୁଛନ୍ତି ଓଡ଼ିଶାରେ ବ୍ଲୁ ଫିଲ୍ମ କରିବା ପାଇଁ କହୁଛନ୍ତି।
ବ୍ଲୁ ପିକ୍ଚର କରି ତା ବୋପାକୁ ଦେଖାଉନି, ତା ଭାଇକି ଦେଖାଉନି, ତା ବନ୍ଧୁବାନ୍ଧବକୁ ଦେଖାଉନି। ତାର ଯଦି ଏତେ ମନ ହେଉଛି ବ୍ଲୁ ପିକ୍ଚର କରିବା ପାଇଁ, ତା ବୋପାକୁ ଦେଖାଉ, ତା ଭାଇକି ଦେଖାଉ। ତାର ଏମିତି ସୁନ୍ଦରିକିଆ ବଦନକୁ ଏ ଓଡ଼ିଶାର କେହି ପଚାରିବାକୁ ଯିବେନି। ସମସ୍ତଙ୍କ ସମସ୍ତ ସ୍ତ୍ରୀ ଅଛି, ସମସ୍ତେ ଅଛନ୍ତି। ଇଏ ଏତେ ଦିବ୍ୟ ସୁନ୍ଦରୀଟା ତ, ଆଉ ଇଏ ୟାକୁ ବ୍ଲୁ ପିକ୍ଚର କରିବା ପାଇଁ ସ୍ୱୀକୃତି ଦିଆଯିବ? କିଏ କିଏ ଆକୁ ବ୍ଲୁ ପିକ୍ଚର କରିବା ପାଇଁ ସ୍ୱୀକୃତି ଦିଆଯିବ?
ଏ ନେଇ ତାକୁ କ'ଣ ସଚେତନ କରିବେ କ'ଣ?
ତାକୁ ଆମେ ଶାନ୍ତଶିଷ୍ଟ ହିସାବରେ ବୁଝଉଛୁ, ଝିଅ ସୁଧୁରି ଯା, କାହିଁକି ନା ତୁ ବି ଗୋଟେ ଝିଅ। ନାରୀ ଜାତି ପାଇଁ ଏମିତି କାମ କରେ ଯେଉଁ ନାରୀ ଜାତି ପାଇଁ ଗୋଟେ କଳଙ୍କ ହେବ। ଗୋଟେ ନାରୀର ଭେଷଣ ହେଉଛି ତାର ଇଜ୍ଜତ। ତୁ ଇଜ୍ଜତକୁ ଯେଉଁ ବାହାରେ ନିଲାମ କରୁଛୁ, ତାକୁ ବନ୍ଦ କର। ତୋତେ ଆମେ ଆହ୍ୱାନ ଦେଉଛୁ। ଆଉ କିଛି ଦିନ ଗଲେ ଯଦି ଅଧିକା ତୁ ଭିଡ଼ିଓ ଭାଇରାଲ କରିବୁ, ତତେ ତୋ ଘରେ ପଶିକି ବାଡ଼େଇବୁ ଆମେ।